ପୂଜାର୍ଚ୍ଚନା ପରେ ଆଉ କିଛି ସମୟ ପରେ ଖୋଲିବ ହୀରାକୁଦ ଗେଟ୍। ପ୍ରଥମ ଦିନରେ 5ଟି ଗେଟ୍ ଖୋଲିବ, ସ୍ଥିତି ଦେଖି ଖୋଲାଯିବ ଅଧିକ। ଛତିଶଗଡ଼ କଲମାର ସବୁ ଗେଟ୍ ଖୋଲାଯିବା ପରେ ବଢୁଛି ଜଳଭଣ୍ଡାରର ଜଳସ୍ତର। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ। କାଲି ବଙ୍ଗୋପସାଗରରେ ଆସୁଛି ଲଘୁଚାପ, 25ରୁ ବଢିବ ବର୍ଷା ପରିମାଣ। 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 14 ଜିଲ୍ଲାକୁ ୟେଲୋ ଆଲର୍ଟ। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହିଛି ଲଘୁଚାପ ବଳୟ। ଦିଲ୍ଲୀରେ ବଢୁଛି ଯମୁନା ନଦୀ ଜଳସ୍ତର। ଉପରମୁଣ୍ଡରେ ବର୍ଷା ପରେ 205 ମିଟର ବିପଦ ସଂକେତ ପାର କଲାଣି ଯମୁନା। ଆଉ ଏକ ବନ୍ୟା ଆଶଙ୍କାରେ ଦିଲ୍ଲୀ ସରକାର, ଉଦ୍ଧାର ଓ ରିଲିଫ ନେଇ ପ୍ରସ୍ତୁତି। ସେପଟେ ୟୁପିରେ ଡରେଇଲେଣି ଗଙ୍ଗା ନଦୀ। ଗୁଜରାଟରେ ଅନବରତ ବର୍ଷା, ଜୁନାଗଡ଼ରେ ସ୍ଥିତି ବେହାଲ। ପ୍ରବଳ ବର୍ଷାରେ ଜନଜୀବନ ପ୍ରଭାବିତ। ରାସ୍ତାରେ ଭାସିଲେ ଲୋକେ, ଭାସିଲା ଗାଡ଼ି ମୋଟର। ସୌରାଷ୍ଟ୍ର ସହ ଦ୍ୱାରିକା, ଭାବନଗର, ସୁରତ, ଅହମ୍ମଦାବାଦରେ ପାଣି ଆଉ ପାଣି। ପୂର୍ଣ୍ଣା ଓ ଅମ୍ବିକା ନଦୀରେ ବନ୍ୟା। 26 ଯାଏ ବର୍ଷା ନେଇ ପୂର୍ବାନୁମାନ। ବନ୍ୟା ଦାଉରୁ ରକ୍ଷା କରିବାକୁ ପ୍ରୟାସ। ସାତକୋଶିଆ ଗଣ୍ଡରୁ ଅନୁଗୁଳ ଟିକରପଡ଼ା ରେସ୍କ୍ୟୁ ସେଣ୍ଟରକୁ ଆସିଲେ 20ଟି ଛୁଆ କୁମ୍ଭୀର। ଜଣେ ଡାକ୍ତର ଓ ଜଣେ ବିଶେଷଜ୍ଞ ନିୟୋଜିତ। ସ୍ୱାସ୍ଥ୍ୟ ପରୀକ୍ଷା ସହ ନିୟମିତ ଦିଆଯାଉଛି ଆବଶ୍ୟକ ଖାଦ୍ୟ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି।